ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 26 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ପ୍ରହ୍ଲାଦ ଯୋଶୀ ହେଲେ ନୂଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ମିଳିଲା ବଡ଼ ଦାୟିତ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ମଞ୍ଜୁରୀ କରିଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷାମନ୍ତ୍ରୀ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଭାରତର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 75 ଧାରା 2 ଅନୁସାରେ ତତ୍କାଳ ପ୍ରଭାବରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ମ୍ୟାଚରେ ମଧ୍ୟ ଜିମ୍ବାୱେକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ ଆୟର ଜିତିଲେ ପ୍ରଥମ ସିରିଜ। ଟିମ୍ ଇଣ୍ଡିଆ ଦ୍ୱିତୀୟ ଟି-20 ମ୍ୟାଚରେ ମଧ୍ୟ ଜିମ୍ବାୱେକୁ ପରାସ୍ତ କରି ସିରିଜ ନିଜ ନାମରେ କରିନେଇଛି। ହରାରରେ ଖେଳାଯାଇଥିବା ଏହି ମ୍ୟାଚରେ ମଧ୍ୟ ଟିମ୍ ଇଣ୍ଡିଆ ବ୍ୟାଟିଂ ଠାରୁ ଆରମ୍ଭ କରି ବୋଲିଂ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଜିମ୍ବାୱେକୁ ପଛରେ ପକାଇଥିଲା। ଭାରତର 90 ରନର ବଡ଼ ବ୍ୟବଧାନରେ ମ୍ୟାଚ ଜିତିବା ସହ ସିରିଜ ମଧ୍ୟ ହାତେଇଛି। ଇଶାନ କିଶାନ ଏବଂ ତିଲକ ବର୍ମାଙ୍କ ଦମଦାର ପାଳି ବଳରେ ଭାରତୀୟ ଦଳ 219 ରନର ବିଶାଳ ସ୍କୋର ଛିଡ଼ା କରିଥିଲା। ଏହାପରେ ସମସ୍ତ ବୋଲର ମିଳିତ ଭାବେ ଜିମ୍ବାୱେକୁ ମାତ୍ର 129 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ପରବର୍ତ୍ତୀ ଖବର, ଦୀର୍ଘ 26 ଦିନ ପରେ ଭାଙ୍ଗିଲେ ଅନଶନ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ୱାଙ୍ଗଚୁକଙ୍କ ବଡ଼ ବୟାନ, ଏ ବିଜୟ ସିଜେପିର, ଏହା ଗଣତନ୍ତ୍ରର ବିଜୟ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ନିଜର ପ୍ରଥମ ପ୍ରତିକ୍ରିୟା ଦେଇ ଜଳବାୟୁ କାର୍ଯ୍ୟକର୍ତ୍ତା ତଥା ଶିକ୍ଷାବିତ୍ ସୋନମ ଏକ୍ସରେ ଏହି ପୋଷ୍ଟ କରିଛନ୍ତି। ସୋନମ ୱାଙ୍ଗଚୁକ ଜୁନ 28ରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ଦାବି କରି ବ୍ୟଙ୍ଗାତ୍ମକ ରାଜନୈତିକ ଦଳ କକ୍ରୋଚ ଜନତା ପାର୍ଟିର ଆମରଣ ଅନଶନ ଆନ୍ଦୋଳନ ସାମିଲ ହୋଇଥିଲେ। ସଂସଦରେ ନିଟ୍ ପେପର ଲିକ୍ ମାମଲାରେ ଆଲୋଚନା କରିବା, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ନିଟ୍ ପେପର ଲିକ୍ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେବା ପରେ ସେ ଗୁରୁବାର ରାତିରେ ନିଜର 26 ଦିନିଆ ଅନଶନ ଭାଙ୍ଗିଥିଲେ। ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ବଡ଼ ଖବର, ସିଜେପି ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସାମ୍ନାକୁ ଆସିଲା ବଡ଼ ଖବର, ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବଡ଼ ଧରଣର ବିରୋଧ ପ୍ରଦର୍ଶନ ମଧ୍ୟରେ। ପରବର୍ତ୍ତୀ ଖବର, ବଡ଼ ଖବର, ରାତି 8ଟାରେ ବନ୍ଦ ହେବ ସବୁ ମଦ ଦୋକାନ। କଡ଼ା ନିର୍ଦ୍ଦେଶ ଜାରି କଲେ ସରକାର। ଛାତ୍ର ଆନ୍ଦୋଳନ ମଧ୍ୟରେ ବଡ଼ ନିଷ୍ପତ୍ତି, ରାତି 8ଟାରେ ବନ୍ଦ ହେବ ସମସ୍ତ ମଦ ଦୋକାନ। ଜାତୀୟ ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପକ ନେତୃତ୍ୱରେ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ଦିଲ୍ଲୀ ପ୍ରଶାସନ ମଦ ଦୋକାନଗୁଡ଼ିକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମଦ ଦୋକାନ ବନ୍ଦ ହେବା ସମୟରେ ଅସ୍ଥାୟୀ ପରିବର୍ତ୍ତନ କରିଛନ୍ତି। ସପ୍ତାହକ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀକୁ ରାତି 8ଟା ମଧ୍ୟରେ ବନ୍ଦ କରିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ପୂର୍ବରୁ ସାଧାରଣ ଦିନଗୁଡ଼ିକରେ ମଦ ଦୋକାନଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା। ପରବର୍ତ୍ତୀ ଖବର, ଅତ୍ୟନ୍ତ ଦୁର୍ଲଭ ସୁନା ବେଶ। ଶୃଙ୍ଗାର ପ୍ରିୟ ଠାକୁରଙ୍କର 24 ବେଶ ମଧ୍ୟରୁ ଶ୍ରୀମନ୍ଦିରରେ 22ଟି ବେଶ ହୋଇଥାଏ। ମହାପ୍ରଭୁଙ୍କ ବେଶ ମଧ୍ୟରେ ସୁନା ବେଶ ଅତ୍ୟନ୍ତ ଦୁର୍ଲଭ। ବର୍ଷକୁ ଛଅ ଥର ସୁନାବେଶର ଦର୍ଶନ ଦେଇଥାନ୍ତି। ଥରେ ରଥରେ ଏବଂ ଶ୍ରୀ ମନ୍ଦିରର ରତ୍ନବେଦୀରେ ପାଞ୍ଚ ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦିଅନ୍ତି। ପରବର୍ତ୍ତୀ ଖବର, ୟେମେନ ଉପରେ ଆକ୍ରମଣ କଲା ସାଉଦି ଆରବ। ସାଉଦି ନେତୃତ୍ୱାଧୀନ ମିଳିତ ଗୋଷ୍ଠୀ ୟେମେନର ହୋଦେଦାହରେ ଇରାନ ସମର୍ଥିତ ହୁତି ସାମରିକ ଘାଟି ଉପରେ ବିମାନ ଆକ୍ରମଣ କରିଛି। ଲୋହିତ ସାଗରରେ ସାଉଦିର ଜାହାଜ ଉପରେ ହୁତି ଆକ୍ରମଣ ଜବାବରେ ଏହି ଆକ୍ରମଣ କରାଯାଇଛି। ପରବର୍ତ୍ତୀ ଖବର, ହରିୟାଣାର ଜିନ୍ଦ ସୋନିପତ ସେକ୍ସନରେ ଚଳିତ ମାସ 17ରୁ ଚଳାଚଳ ଆରମ୍ଭ କରିଥିବା ଦେଶର ପ୍ରଥମ ହାଇଡ୍ରୋଜେନ ଟ୍ରେନ୍ ଇତିମଧ୍ୟରେ 1200 କିଲୋମିଟର ଯାତ୍ରା ଶେଷ କରିଛି। ପରବର୍ତ୍ତୀ ଖବର, ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସାରନାଥ। ଦକ୍ଷିଣ କୋରିଆରେ ଶନିବାର ଅନୁଷ୍ଠିତ ୟୁନେସ୍କୋ କମିଟି ବୈଠକରେ ଏସିଆ, ଆମେରିକା ଓ ଆଫ୍ରିକାର ଅନେକ ସ୍ଥାନରୁ ବିଶ୍ୱ ଐତିହ୍ୟ ତାଲିକାରେ ଯୋଡ଼ାଯାଇଛି, ଯେଉଁଥିରେ ଜର୍ଜିଆର ଓକେଫେନୋକି ଷ୍ଟାମ୍ପ, ଥାଇଲାଣ୍ଡର ତ୍ରୟୋଦଶ ଶତାବ୍ଦୀର ଏକ ବୌଦ୍ଧ ମନ୍ଦିର, ଭାରତର ସାରନାଥ, ଦକ୍ଷିଣ କୋରିଆର ଟାଇଡାଲ ଫ୍ଲାଟ, ଚୀନର ଚିନାମାଟି ପାତ୍ର ଶିଳ୍ପ ସ୍ଥାନ ଓ କୋମୋରୋସର ଐତିହାସିକ ସହର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଦିଲ୍ଲୀ ଓ ଯନ୍ତର ମନ୍ତର। ମେଟ୍ରୋ ଖୋଲିଲା, ଇଣ୍ଟରନେଟ ସେବା ପୁଣି ସ୍ଥାପିତ। କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଚାଲିଥିବା ଛାତ୍ର ଆନ୍ଦୋଳନ ଶେଷ ହେବା ପରେ ଜାତୀୟ ରାଜଧାନୀ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଜୁଲାଇ 20ର ସଂସଦ ଚଲୋ ଅଭିଯାନ ପରେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁରରୁ ଗାୟବ ହୋଇଯାଉଛି ଟ୍ରାନ୍ସଫର୍ମର। 19 ମାସରେ 40ଟି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରୁ ଗାୟବ ହୋଇଯାଉଛି ଟ୍ରାନ୍ସଫର୍ମର। 19 ମାସରେ 40ଟି ଟ୍ରାନ୍ସଫର୍ମର ଗାୟବ। ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରୁ 19 ମାସରେ 40ରୁ ଅଧିକ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହା ଯୋଗୁଁ ଚାଷ, ବିଦ୍ୟୁତ ଯୋଗାଣ ଓ ଗ୍ରାମାଞ୍ଚଳର ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ପୁଲିସ ଓ ବିଦ୍ୟୁତ ବିଭାଗ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରୁ ଗାୟବ ହୋଇଯାଉଛି ଟ୍ରାନ୍ସଫର୍ମର। 19 ମାସରେ 40ଟି ଟ୍ରାନ୍ସଫର୍ମର ଗାୟବ। ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳରୁ 19 ମାସରେ 40ରୁ ଅଧିକ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହା ଯୋଗୁଁ ଚାଷ, ବିଦ୍ୟୁତ ଯୋଗାଣ ଓ ଗ୍ରାମାଞ୍ଚଳ ଜୀବନର ପ୍ରଭାବିତ ହୋଇଥିବା ବେଳେ ପୁଲିସ ଓ ବିଦ୍ୟୁତ ବିଭାଗ ତଦନ୍ତ ଜାରି ରଖିଛନ୍ତି।